ଆଜି ମହିଳା ଜନ ଆକ୍ରୋଶ ସମାବେଶ ହେଉଛି। ସମ୍ବଲପୁର ଜିଲ୍ଲା ବୋଲେ ନାଇଁ, ଓଡ଼ିଶା ସାରା ସବୁ ଜିଲ୍ଲାରେ ହେଉଛି। ଆଉ ସବୁ ଜିଲ୍ଲାରେ ସବୁ ବିଧାନସଭାରୁ ଆସୁଛନ୍। ଆଉ ଏଇ ଯେନ୍ ରେଲି, ଏଇ ଯେନ୍ ଆକ୍ରୋଶଟା ହଉଛି, ଏ ଆକ୍ରୋଶଟା ଖାଲି ଜିଲ୍ଲାରେ ହିଁ ସୀମିତ ନାଇଁ ରହେ। ଏ ଆକ୍ରୋଶଟା ଆମର ମଣ୍ଡଳ ଯାକେ, ବୁଥ ଯାକେ, ଘର ଘରକୁ ଯିବା, ଏଇଟା ହିଁ ପହଞ୍ଚାବାର ଅଛି। ସମସ୍ତେ ଜାଣି ସାରିଲେନ କି ଯେତେବେଳେ ବି 2000 ଇଏ ଏପ୍ରିଲ ମାସ 16, 17, 18 ତାରିଖରେ ଯେନ୍ ଅଧିବେଶନ ଡାକିଲେ, ସେଦିନ 17 ତାରିଖ ଦିନ ଯେନ୍ ଅଧିବେଶନଟା ପାଳନ ହେଇଥିତା, ନାରୀ ଶକ୍ତି ବନ୍ଦନ ଅଧିନିୟମଟା ଏଇଟା ସ୍ୱର୍ଣ୍ଣ ଅକ୍ଷରରେ ଲିଖିତ ହେଇଥିତା। କିନ୍ତୁ ସେଟା କଳା ଦିବସ ରୂପେ ପାଳିତ ହେବା ଆଗାମୀ ଦିନରେ। ଆଉ ଯେନ୍ଟା କି ଆମେ କହୁଛୁ, ମହିଳାମାନେ ଯେନ୍ମାନେ ସବୁ କ୍ଷେତ୍ରରେ କାମ କରୁଛନ୍, ସବୁ କ୍ଷେତ୍ରରେ ବହୁତ ସୁନ୍ଦର କାମ କରୁଛନ୍, କିନ୍ତୁ ଏଇଟା ଯେ ଅଧିବେଶନ ନିୟମଟା ପାଳିତ ହେଇଥିତା, ଏଇଥିରେ ମହିଳାମାନେ ଦିଲ୍ଲୀରୁ ପଲ୍ଲୀ ତକ୍, ପଞ୍ଚାୟତରୁ ଦିଲ୍ଲୀ ତକ୍ ସବୁ ମହିଳାମାନେ ବିଧାନସଭାରେ, ଲୋକସଭାରେ ତାଙ୍କର ରିଜର୍ଭେସନ ସିଟ୍ ଗୁଡାକ ପାଇଥିତେ, ସିଟ୍ ଇଏ ହେଇଥିଲେ, 33% ଆରକ୍ଷଣ ହେଇଥିଲେ। ତ ସେଟା କରି ନାଇଁ ଦେଲେ କଂଗ୍ରେସ ଆଉ କଂଗ୍ରେସ ବିରୋଧୀ ସେମାନେ ମିଶିକରି ଏଟା କରି ନାଇଁ ଦେଲେ। ଇ ଯେନ୍ ଇନ ନବୀନ ପଟ୍ଟନାୟକ ବି ଯେନ୍ ଅଛନ୍, ତାଙ୍କର କେହି ଏମପି ନାଇଁ ଥାଇକିରି ବି ସେ ଚିଠି ଲେଖିଲେ, ଅନ୍ୟ ଅନ୍ୟ ଏମପି ମାନଙ୍କୁ ଲେଖିଲେ କି ବିରୋଧ, ଇ ବିଲ୍ କେ ବିରୋଧ କର ବୋଲିକି।
ଦେଖନ୍ତୁ, ଏବେ ଯାଏଁ ନବୀନ ପଟ୍ଟନାୟକ ହୁଅନ୍ତୁ କି ରାହୁଲ ଗାନ୍ଧୀ ହୁଅନ୍ତୁ, ଗୋଟେ ନକାବଟେ ପିନ୍ଧିକି ଥିଲେ କି ସେମାନେ ନାରୀଙ୍କୁ ସମ୍ମାନ ଦଉଛନ୍ତି, ନାରୀଙ୍କ ପାଇଁ ଲଢୁଛନ୍ତି, ସେ ନକାବଟା ଖୋଲିଗଲା। ନାରୀଙ୍କ ଯୋଉ 33% ରିଜର୍ଭେସନ ଥିଲା, ସେଇ ବିଲଟାକୁ ପାସ୍ କରିକି ପୁଣି ଅଟକେଇ ଦିଆହେଲା, ଏଇଟା କହିକି କି ସେଇ ଜାଗାରେ ଯୋଉ ଦିଟା କ୍ଲଜ କରାହେଇଛି, ସେଇ ଜାଗାରେ ଆପଣ ସେ କ୍ୱେଶ୍ଚିନ୍ ଉଠେଇଲେ କି 33% ରିଜର୍ଭେସନରେ ଯୋଉ ରିସଫଲିଂ ଅଫ ସିଟ୍ ଅଛି, ସେଇ ଯୋଗୁଁ ସେ ମାନେ ମନା କରୁଛନ୍ତି ବୋଲି କହିଲେ। ସବୁ ମହିଳା ଇ ସବୁ ଜିନିଷ ଜାଣି ସାରିଲେନ, ଯେନ୍ ଧୋକା ପାଇଛନ୍ ସବୁ ମହିଳାଙ୍କ ମନରେ ରହି ସାରିଲାନ। ସବୁ ମହିଳା ଯେନ୍ ଦିନ ନରେନ୍ଦ୍ର ମୋଦି କହିଥିଲେ କି ମୁଇଁ ହାରିଲି ବୋଲିକି, ସବୁ ମହିଳାଙ୍କ ଆଖିରେ ଲୁହ ବାହାରିଥିଲା। ତ ଯେନ୍ ମହିଳାମାନେ ଘରୁ ବାହାରି କରି ବିଧାନସଭା ଲୋକସଭାର ସ୍ୱପ୍ନଟା ଦେଖିଥିଲେ, ସେ ସ୍ୱପ୍ନକୁ ମିଟେଇ ଦେଲେ। ଆଉ ଏଇଟା ସବୁ ନାରୀ ଜାଗୃତ ହେଇଛନ୍, ଆଉ ଇତାର ଜବାବ ଆଗାମୀ ଇଲେକ୍ସନରେ ଜରୁର ସବୁ ନାରୀ ଦେବେ।